ବଲାଙ୍ଗୀର ଜିଲ୍ଲା ସଦରଠାରେ ଥିବା WODC pavilion କାର୍ଯ୍ୟାଳୟ ପରିସରରେ ୱେବ ମିଡିଆ ସାମ୍ବାଦିକ ସଂଘ ବଲାଙ୍ଗୀର ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବରେ ଆମ ରିପୋର୍ଟର୍ସ ଟୁଡେ ଏବଂ ମହାଭାରତ ଖବରକାଗଜର ରିପୋର୍ଟର ସମ୍ମାନିତ। ନିର୍ଭୀକ ଭାବେ ଲୋକଙ୍କ ସମସ୍ୟା ଉପରେ ଭଲ ଖବର ସଂଗ୍ରହ କରି ଲୋକଲୋଚନକୁ ଆଣୁଥିବାରୁ ପାଟଣାଗଡ଼ ଅଞ୍ଚଳର ଏହି ଯୁବ ସାମ୍ବାଦିକ ଜଗନ୍ନାଥ ଧରୁଆଙ୍କୁ ଆଜି ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ତଥା ଯୁବନେତା ବଳରାମ ବରଗତି, ୱେବ ମିଡିଆ ସାମ୍ବାଦିକ ସଂଘର ସଭାପତି ଫିରୋଜ କୁମାର ସାହୁ, ସମ୍ପାଦକ ପ୍ରମୋଦ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ସୋଶାଲ ୱାର୍କର ଯିଏ ଯିଏ ଆକ୍ଟିଭିଟିଜ୍ ମାନେ କରୁଛନ୍, ଲୋକ ଲାଗି ଯିଏ ଲାଗି ପଡ଼ିଛନ୍, ତାଙ୍କୁ ସମ୍ମାନିତ କରିଛନ୍। ସେଥିଲାଗି ଆମେ ବହୁତ ଖୁସି ଆଉ ଆଶା କରୁଛୁଁ ୱେବ୍ ମିଡ଼ିଆ ଯେତେ ଆମର ମିଡ଼ିଆ ଭାଇମାନେ ଅଛନ୍, ସେମାନେ ବି ଯେନ୍ତା ଆମର ଟ୍ରୁଥ୍ ଯେନ୍ ନ୍ୟୁଜ୍ ମାନେ ଆସୁଛି, ସେମାନଙ୍କୁ ଦେଖେଇକିରି ଲୋକ ଜାଗୃତ କରୁନ୍। ଆଉ ସମସ୍ତେ ମାନେ ମୁଇଁ ବି ଆୱାରନେସ୍ କରୁଛେଁ, ଚାହୁଁଛେଁ ଯେ ସମସ୍ତେ ସତ୍ ଲାଗି ଲଢ଼ୁନ୍। ଆଉ ମିଡ଼ିଆ ଭାଇମାନଙ୍କୁ ବି ଆଉ ଥରେ ଅନୁରୋଧ କର୍ମି ଯେ ସମସ୍ତଙ୍କ ଲାଗି ଠିଆ ହୁନ୍, ଆଗେ ଥୁନ୍। ଆପଣମାନେ ହେଲେ ଆମର ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କର ତାକତରେ ହିଁ ଆମେ ସମସ୍ତେ ଆଗକେ ବଢ଼ି ପାର୍ମା। ଆଉ ୱେବ୍ ମିଡିଆ ସାମ୍ବାଦିକ ସଂଘ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମକୁ ଇନଭିଟେସନ୍ କରି ଡାକିକି ଏତେ ସମ୍ମାନିତ କଲେ। ବହୁତ ଜୟ ଶ୍ରୀରାମ।
ବଲାଙ୍ଗୀର ଜିଲ୍ଲାରେ ଗୋଟେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା, ଯେନ୍ଥିରେ କି ଅନେକ କଳାକାର, ଅନେକ ସୋସିଆଲ ୱାର୍କରମାନଙ୍କୁ କିନି ଡକା ହେଇଥିଲା ଆଉ ବହୁତ ବହୁତ ଭଲ ଭାବରେ କିନି ଏ ଜାଗାରେ କିନି ସମସ୍ତଙ୍କୁ ସମ୍ମାନିତ କରିବା ସହିତ ଲୋକମାନଙ୍କୁ ଟ୍ରଫି, ସାର୍ଟିଫିକେଟ୍ ଏବଂ ବହୁତ କିଛି ଭଲ ଆକାରରେ ସେମାନେ କିନି କରିଥିଲେ। ଏଣୁ ୱେବ ମିଡିଆ ସାମ୍ବାଦିକ ସଂଘକୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ସାଇ ଭାଇ ସୋସିଆଲ ୱାର୍କର ତରଫରୁ ଦେଉଛେଁ। ଧନ୍ୟବାଦ।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭଲ ସାମ୍ବାଦିକ ହିସାବରେ ଜଗନ୍ନାଥ ଧରୁଆଙ୍କୁ ସମ୍ମାନିତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟରତ ଥିବା ଯୁବ ସାମ୍ବାଦିକ ଜଗନ୍ନାଥ ଧରୁଆଙ୍କୁ ସମ୍ମାନିତ କରାଯାଇଛି। ତେବେ ପ୍ରତିନିଧି ଜଗନ୍ନାଥ ଧରୁଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ସମସ୍ୟା ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି ବୋଲି ୱେବ ମିଡିଆ ସାମ୍ବାଦିକ ସଂଘ ବଲାଙ୍ଗୀରଠାରୁ ତାଙ୍କୁ ସମ୍ମାନିତ କରାଯାଇଛି।
ସେଥିରେ ଆମ ବାର୍ଷିକ ଉତ୍ସବରେ ଆମ ଆସିଥିଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେତେ ୱେବ୍ ଭାଇ ସବୁ, ଆମ ଗୋଟେ ସଂଘ କରାଯାଇଛି, ସେନେ ଆସିଥିଲେ। ଆଜି ଆମେ ବାର୍ଷିକ ଉତ୍ସବ ବହୁତ ଆମ କଳାକାର ଡାକିଥିଲୁ, ସମ୍ମାନିତ କଲୁ, ଅତିଥି ବି ଆସିଥିଲେ ଆଉ ବହୁତ ବଢ଼ିଆ ସେ ଧୁମଧାମ ଆମେ ଗୋଟେ ପାଳନ କରୁ ଆଜି।
ବଲାଙ୍ଗୀର ଜିଲ୍ଲାର 14 ଗୋଟି ବ୍ଲକରେ ବିଭିନ୍ନ ଚ୍ୟାନେଲରେ କାର୍ଯ୍ୟ କରୁଥିବା ସକ୍ରିୟ ସାମ୍ବାଦିକମାନଙ୍କୁ ନେଇ ଏକ ସଂଘ କରାଯାଇଥିଲା ଗତ ବର୍ଷ ଜାନୁଆରୀ 31 ତାରିଖ ଦିନ। ତା'ର ଏକ ବର୍ଷ ପୂର୍ତ୍ତି ଅବସରରେ ଆମେ ଆଜି ବଲାଙ୍ଗୀର ଜିଲ୍ଲାର ଗାନ୍ଧୀ ଷ୍ଟାଡ଼ିୟମରେ ଥିବା WDC ବିଲ୍ଡିଂରେ ଏକ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଥିଲୁ। ଏହି ବାର୍ଷିକ ଉତ୍ସବରେ ଆମେ ଜିଲ୍ଲାର ବିଭିନ୍ନ MLA, MP, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସରପଞ୍ଚ, ବିଭିନ୍ନ ବାଦକ, କଳାକାର, କବି, ଶିକ୍ଷୟିତ୍ରୀ, ଉତ୍ତମ ଶିକ୍ଷକ, ଉତ୍ତମ ମାନେ ସମାଜସେବକ ସମସ୍ତଙ୍କୁ ଆମେ ଡାକି ଗୋଟେ ସମ୍ମାନପତ୍ର ବିତରଣ କାର୍ଯ୍ୟକ୍ରମ କରିଥିଲୁ ଏବଂ ଏହା ବହୁତ ସୁଚାରୁ ରୂପେ ସବୁ ସମାପନ ହେଇଛି। ଆଗାମୀ ଦିନରେ ୱେବ୍ ମିଡ଼ିଆର କିପରି ଭାବରେ ଖବର ପ୍ରସାର ପ୍ରଚାରରେ ଉନ୍ନତି ହେବ ଏବଂ ସମାଜ ସ୍ତରରେ ଏହାର ଲୋକପ୍ରିୟତା ବଢ଼ିବ ଏବଂ ତାହା ପ୍ରତି ଏହି କାର୍ଯ୍ୟକ୍ରମଟି ବହୁତ ଉପଦ୍ରବ ଫଳ ହେବ ଏବଂ ଆଗାମୀ ନିର୍ବାଚନରେ ଆମେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରି ଗଣମାଧ୍ୟମର ମାନେ କାର୍ଯ୍ୟନିର୍ବାହ କରିବୁ ଏବଂ ସଠିକ୍ ଖବର ପ୍ରସାର କରି ଆପଣମାନଙ୍କୁ ମାର୍ଗଦର୍ଶନ କରିବୁ। ନମସ୍କାର।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।